ପଶ୍ଚିମବଙ୍ଗ ସରକାର ଯଦି କହିବା, ମମତା ବାନାର୍ଜୀ ଯୋଉ ଦୁଃସାହସିକ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆବଶ୍ୟକତା ରହିଛି।
ମମତା ବାନାର୍ଜୀଙ୍କ ସମ୍ପର୍କ ସେମିତି ଭଲ ନୁହେଁ। ଓଡ଼ିଶାରେ ବିଜେପି ସରକାର ଆସିବା ପରଠୁ ବିଭିନ୍ନ ସମୟରେ ଓଡ଼ିଶାକୁ ଅଣଦେଖା କରି ଆସିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ମଧ୍ୟ ଗତକାଲି ଆଇନ ମନ୍ତ୍ରୀ ସ୍ୱୀକାର କଲେ ନାହିଁ। ଆଇନ ମନ୍ତ୍ରୀ କହିଲେ ଭୁବନେଶ୍ୱରରେ ଗୋଟେ ମହାରଣାଙ୍କ ପାଖରେ ସେ ତାକୁ ନିର୍ମାଣ କରିକି ଦେଇଛନ୍ତି। କିନ୍ତୁ କଥା ଉଠୁଛି, ସତରେ କଣ ରାମକୃଷ୍ଣ ଦାସ ମହାପାତ୍ର ତାକୁ ଭୁବନେଶ୍ୱରରେ ବନାଇଥିଲେ ନା ଆଇନ ମନ୍ତ୍ରୀ କୋଉଠି ନା କୋଉଠି ଖସାଇବାକୁ ଉଦ୍ୟମ କରୁଛନ୍ତି ରାମକୃଷ୍ଣ ଦାସ ମହାପାତ୍ରଙ୍କୁ? କିନ୍ତୁ ମମତା ସରକାର ଏବେ ମଧ୍ୟ ଜିଦ୍ରେ ଅଟଳ ଅଛନ୍ତି, କାରଣ କୋଉଠି ନା କୋଉଠି ମମତା ବାନାର୍ଜୀ ଜାଣିଛନ୍ତି ଓଡ଼ିଶାବାସୀ ଯେତେ ଚାହିଁଲେ ବି ତାଙ୍କର କିଛି କରିପାରିବେ ନାହିଁ।
ଦେଖନ୍ତୁ, ଯେତେ ମନ୍ଦିର ପ୍ରତିଷ୍ଠା କଲେ ବି ସେ କେବେ ଆମର ଶ୍ରୀମନ୍ଦିର ସମକକ୍ଷ ହେବ ନାହିଁ, କାରଣ ଶ୍ରୀମନ୍ଦିରର ସ୍ୱତନ୍ତ୍ର ପରିଚୟ ଅଛି, ସ୍ୱତନ୍ତ୍ର ଇତିହାସ ଅଛି। ଯେତେବେଳେ ଆମ ଓଡିଆ ଠାକୁର ଓଡିଆଙ୍କ ମଉଡମଣିକି ସେ ଏତେ ସମ୍ମାନ ଦିଅନ୍ତି, ଭକ୍ତି କରନ୍ତି, ସେ ଆସିବାକୁ ଆମେ ମଧ୍ୟ ସ୍ୱାଗତ କରୁ। ଆଉ ସେମାନଙ୍କୁ ରୋକିବା ପାଇଁ ବୋଧହୁଏ ଏଇଟା ମମତାଙ୍କ ଗୋଟେ ପ୍ଲାନ୍ ହେଇଥାଇପାରେ। ତେବେ ଧାମ ଲେଖିବା ପୂର୍ବରୁ ସେ 100 ଥର ଆଲୋଚନା
ଆଇନ ଲଢେଇ ଜିତି ପାରୁନାହାନ୍ତି। ରସଗୋଲା ଆମର କହିଲେ, ରସଗୋଲା କିନ୍ତୁ ଓଡ଼ିଶାରେ ବୋଲି ବିବେଚିତ ହେଲା। ତା ପରବର୍ତ୍ତୀ ସମୟରେ ଏବେ ମଧ୍ୟ
ଆଗକୁ ବୋଧେ କହିବେ ପୁରୀଟା ଜଗନ୍ନାଥ ବେଙ୍ଗଲରେ ଥିଲା, ଓଡିଶା ନେଇଯାଇଛି ବୋଧେ, ଏମିତି କହିବେ।
ହଁ, ତ ପଲିଟିକ୍ସ ଡାଏରୀର ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଦୀପ। ଦର୍ଶକ ବନ୍ଧୁ, ଆଜି ଏମିତି ଗୋଟେ ପ୍ରସଙ୍ଗ ଆଣିଛୁ ଯେ ଆପଣଙ୍କୁ ଭଲ ଲାଗିବ। ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ମମତା ସରକାର ପଶ୍ଚିମବଙ୍ଗର ଦୀଘାରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିଛନ୍ତି। ଜଗନ୍ନାଥ ମନ୍ଦିର ନିର୍ମାଣ କରିବା କିଛି ବଡ଼ କଥା ନୁହେଁ। ଦେଶର ବିଭିନ୍ନ ସ୍ଥାନରେ ଏବଂ ବିଶ୍ୱରେ ମଧ୍ୟ ଜଗନ୍ନାଥ ମନ୍ଦିର ଅଛନ୍ତି ପୁରୀ ବ୍ୟତୀତ। କିନ୍ତୁ ଜଗନ୍ନାଥ ଧାମ ବୋଲି ଅଭିହିତ କରିବା ଆମ ଧର୍ମ ବାହାରେ ହୋଇଯାଉଛି। ସେଥିପାଇଁ ଭିନ୍ନ ଆଡ଼ୁ ଏହାକୁ ବିରୋଧ କରାଯାଉଛି। କିନ୍ତୁ ବିରୋଧ ପରେ ମଧ୍ୟ କୋଉଠି ନା କୋଉଠି ନିଜର ପାରିବା ପଣିଆ ଉପରେ ସେତିକି ବିଶ୍ୱାସ ରଖିଛନ୍ତି ମମତା ସରକାର, ଯେଉଁଥିପାଇଁ ସେ କେବେ ବି ଟଳୁନାହାନ୍ତି। ସାରା ବିଶ୍ୱବାସୀ ବିରୋଧ କରୁଛନ୍ତି, ସାରା ଓଡ଼ିଶାବାସୀ ବିରୋଧ କରୁଛନ୍ତି, ଓଡ଼ିଶାର ପ୍ରଶାସନିକ ସ୍ତରରେ ମଧ୍ୟ ବାରମ୍ବାର ବିରୋଧ ହେଉଛି। କିନ୍ତୁ ଏସବୁ କ୍ଷେତ୍ରରେ ମମତା ସରକାରଙ୍କ ଆଦୌ ନିଘା ନାହିଁ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି ମୋ ସହଯୋଗୀ ସଂଗ୍ରାମ।
ନମସ୍କାର।
ସଂଗ୍ରାମ, ଆପଣଙ୍କୁ ଏଇ ଶୋକୁ ସ୍ୱାଗତ କରିବା ପାଇଁ ଚାହିଁବି।
ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ରୂପରେ ଗୋଟେ ଭିନ୍ନ ପ୍ରସଙ୍ଗ ଆଡ଼କୁ ଆମେ ଆଲୋଚନା କରିବା। ପଶ୍ଚିମବଙ୍ଗର ମମତା ସରକାର କଥା କୁହା ନେତ୍ରୀ, କାହାକୁ ବି ମାନନ୍ତି ନାହିଁ। ଆପଣ ଜାଣିଥିବେ, ଆଳୁ ପ୍ରସଙ୍ଗରେ ଓଡ଼ିଶାକୁ ଯେତିକି ହଇରାଣ କରିଛନ୍ତି, ନାକରେ ପାଣି ପିଆଇଛନ୍ତି।
ନାକରେ ପାଣି ପିଆଇଛନ୍ତି।
ବିଜେପି ସରକାର ଆସିବା ପରେ ପଶ୍ଚିମବଙ୍ଗର ଦୀଘାରେ ଗୋଟେ ଜଗନ୍ନାଥ ମନ୍ଦିର ନିର୍ମାଣ କଲେ। ଜଗନ୍ନାଥ ମନ୍ଦିର ବିଶ୍ୱର କୋଣ ଅନୁକୋଣ, ଦେଶର କୋଣ ଅନୁକୋଣ ହେଇପାରିବ, ସେଥିରେ ଦୁଇ ମତ ନାହିଁ। କିନ୍ତୁ ଜଗନ୍ନାଥ ଧାମ ବୋଲି ଅଭିହିତ କରିବା ଠିକ ନୁହେଁ। କିନ୍ତୁ ମମତା ସରକାର ତାଙ୍କର ବିଶ୍ୱାସଘାତକତା ଆଡକୁ ଟଳୁନାହାନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଆମେ ଚାରି ଧାମ କଥା କହୁ, ସେତେବେଳେ ଜଗନ୍ନାଥ ଧାମ ଏକ ସ୍ୱତନ୍ତ୍ର ଭାବରେ ଶ୍ରୀକ୍ଷେତ୍ର, ଯୋଉଟା ପୁରୀ ଧାମ, ଆମେ ତାକୁ ଶ୍ରେଷ୍ଠ ଧାମ ବୋଲି ମଧ୍ୟ କହୁ। ଯେତେବେଳେ ସବୁ ଧାମ ବୁଲିକି ଆସେ, ଆମେ ଜଗନ୍ନାଥ ଧାମଙ୍କ ପାଖରେ ଶରଣାପନ୍ନ ହଉ, କାରଣ ସବୁ ଆଶୀର୍ବାଦ ଏବଂ ପୁଣ୍ୟର ପ୍ରାପ୍ତି ଆମକୁ ସେଇଠୁ ମିଳେ। ତ ପଶ୍ଚିମବଙ୍ଗ ସରକାର ଯୋଉଟା କଲେ, ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିବା, ଏହା ଗର୍ବର ଗୌରବର ବିଷୟ। କିନ୍ତୁ ଜଗନ୍ନାଥ ମନ୍ଦିରକୁ ଗୋଟେ ଜଗନ୍ନାଥ ଧାମର ମାନ୍ୟତା ଦେବା, ଏଇଟା କେବଳ ଆମେ ସାଧାରଣ ଲୋକ ନୁହେଁ, ଯେଉଁମାନେ ଧର୍ମ ଗୁରୁ ଚାରି ଜଣ ଶଙ୍କରାଚାର୍ଯ୍ୟ ଅଛନ୍ତି, ସେମାନେ ମଧ୍ୟ ଏହାକୁ ତୀବ୍ର ବିରୋଧ କରୁଛନ୍ତି। ତେବେ କୌଣସି ମନ୍ଦିରକୁ କେବେ ଜଗନ୍ନାଥ ଧାମ କୁହାଯାଇ ପାରିବ ନାହିଁ, କାରଣ ଜଗନ୍ନାଥ ଧାମ କେବଳ ଗୋଟିଏ, ଆଉ ତାହା ହେଉଛି ପୁରୀର ଜଗନ୍ନାଥ ମନ୍ଦିର। ତେବେ ପଶ୍ଚିମବଙ୍ଗ ସରକାର ଯଦି କହିବା, ମମତା ବାନାର୍ଜୀ ଯୋଉ ଦୁଃସାହସିକ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ମୁଁ ଆପଣଙ୍କୁ ଏଇଠି ପ୍ରଶ୍ନ କରିବାକୁ ଚାହୁଁଛି ଯେ ଏଇ ଜଗନ୍ନାଥ ଧାମ ପ୍ରତିଷ୍ଠା କରିବା ପୂର୍ବରୁ ବା ତାକୁ ନାମକରଣ କରିବା ପୂର୍ବରୁ ଏ ସମ୍ପର୍କିତ ପୁରୀର କେବଳ ସେବାୟତ ନୁହେଁ, ପ୍ରଶାସନିକ ସ୍ତର ହଉ, ଓଡ଼ିଶାର ଐତିହ୍ୟ, କଳା, ସଂସ୍କୃତି, ଏମାନଙ୍କ ସହିତ ଆଲୋଚନା କରିଥିଲେ କି? କାରଣ ପୁରୀ ମନ୍ଦିର ଆମର ଭାବାବେଗ ସହିତ ଜଡିତ। କେବଳ ପୁରୀ ମନ୍ଦିର ନୁହେଁ, ଆମ 4.5 କୋଟି ଓଡିଆ ଲୋକଙ୍କ, ବିଶ୍ୱବାସୀଙ୍କ ଭାବାବେଗ ସହିତ ସେମାନେ ଖେଳିଛନ୍ତି।
ଅଟକେଇବା ପାଇଁ ଚାହିଁବି।
ୟାକୁ ନେଇ କଣ କହିବେ?
ପଶ୍ଚିମବଙ୍ଗର ସରକାର ଆଲୋଚନା କରିନଥିବେ ଏଇଥିପାଇଁ, କାରଣ ଦିଦି ସବୁବେଳେ ନିଜ ଜିଦରେ ଅଟଳ ରୁହନ୍ତି। ଯାହା ବି କରନ୍ତି ନିଜ ନିଷ୍ପତ୍ତି ନିଜେ ନିଅନ୍ତି, କାହା ଉପରେ ଭରସା କରନ୍ତି ନାହିଁ। ଏବଂ ଦେଖିବେ, ରାଜ୍ୟର ବିଜେପି ସରକାରଙ୍କ ଉପରେ ମମତା ବାନାର୍ଜୀଙ୍କ ସମ୍ପର୍କ ସେମିତି ଭଲ ନୁହେଁ। ଓଡ଼ିଶାରେ ବିଜେପି ସରକାର ଆସିବା ପରଠୁ ବିଭିନ୍ନ ସମୟରେ ଓଡ଼ିଶାକୁ ଅଣଦେଖା କରି ଆସିଛନ୍ତି ପଶ୍ଚିମବଙ୍ଗର ମମତା ସରକାର। ଆପଣ ଯଦି ଦେଖିବେ, ମମତା ବାନାର୍ଜୀ ଦୀଘାରେ ଗୋଟେ ଜଗନ୍ନାଥ ମନ୍ଦିର ନିର୍ମାଣ କରିଛନ୍ତି ଏବଂ ଚର୍ଚ୍ଚା ଆସୁଥିଲା ପୁରୀର ଯିଏ ସେବାୟତ ସଂଘର ସମ୍ପାଦକ ରହିଛନ୍ତି ରାମକୃଷ୍ଣ ଦାସ ମହାପାତ୍ର, ସେ ନିମ୍ବ କାଠ ବା ବଳକା ନିମ୍ବ କାଠ ନବକଳେବର ସମୟର, ତାକୁ ନେଇକି ସେଥିରେ ସେଇ ଦାରୁରେ ଏହି ଜଗନ୍ନାଥ ନିର୍ମାଣ କରାଯାଇଛି।
ରାମକୃଷ୍ଣ ଦାସ।
କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ମଧ୍ୟ ଗତକାଲି ଆଇନ ମନ୍ତ୍ରୀ ସ୍ୱୀକାର କଲେ ନାହିଁ। ଆଇନ ମନ୍ତ୍ରୀ କହିଲେ ଭୁବନେଶ୍ୱରରେ ଗୋଟେ ମହାରଣାଙ୍କ ପାଖରେ ସେ ତାକୁ ନିର୍ମାଣ କରିକି ଦେଇଛନ୍ତି। କିନ୍ତୁ କଥା ଉଠୁଛି, ସତରେ କଣ ରାମକୃଷ୍ଣ ଦାସ ମହାପାତ୍ର ତାକୁ ଭୁବନେଶ୍ୱରରେ ବନାଇଥିଲେ, ନା ଆଇନ ମନ୍ତ୍ରୀ କୋଉଠି ନା କୋଉଠି ଖସାଇବାକୁ ଉଦ୍ୟମ କରୁଛନ୍ତି ରାମକୃଷ୍ଣ ଦାସ ମହାପାତ୍ରଙ୍କୁ? କାରଣ ଗୋଟେ ବଙ୍ଗାଳୀ ଟିଭି ଚ୍ୟାନେଲରେ ଇଣ୍ଟରଭ୍ୟୁ ସମୟରେ, ସାକ୍ଷାତକାର ସମୟରେ ରାମକୃଷ୍ଣ ଦାସ ମହାପାତ୍ର ସ୍ପଷ୍ଟ କରିଥିଲେ, ପୁରୀର ନବକଳେବର ସମୟର ବଳକା କାଠରେ ଜଗନ୍ନାଥ ନିର୍ମାଣ କରାଯାଇଛି ଏବଂ ପଶ୍ଚିମବଙ୍ଗରେ ଯେଉଁ ଜଗନ୍ନାଥ ନିର୍ମାଣ ହୋଇଛନ୍ତି ବା ଯେଉଁ ବଡ଼ ଠାକୁର ବିଦ୍ୟମାନ ଅଛନ୍ତି, ସେ ହେଉଛନ୍ତି ପୁରୀର ଗୋଟେ ଅଂଶ ବିଶେଷ। ଏ ସମୟରେ କିନ୍ତୁ ମମତା ସରକାରଙ୍କୁ ଚାରିଆଡେ ବିରୋଧ କରାଯାଉଛି, ଏହା ବାସ୍ତବ କଥା। କିନ୍ତୁ ମମତା ସରକାର ଏବେ ମଧ୍ୟ ଜିଦ୍ରେ ଅଟଳ ଅଛନ୍ତି, କାରଣ କୋଉଠି ନା କୋଉଠି ମମତା ବାନାର୍ଜୀ ଜାଣିଛନ୍ତି ଓଡ଼ିଶାବାସୀ ଯେତେ ଚାହିଁଲେ ବି ତାଙ୍କର କିଛି କରିପାରିବେ ନାହିଁ। ଦେଖନ୍ତୁ, କାଲି ଗୋଟେ ଅସ୍ଥାୟୀ ହୋର୍ଡିଂ ଲାଗିଥିଲା ଜଗନ୍ନାଥ ଧାମର, ତାକୁ ହଟାଇ ଦିଆଗଲା। ତାପରେ ଓଡ଼ିଶାର ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଲା, ମମତା ବାନାର୍ଜୀ ନିଜ ଜିଦ୍ରେ ହାର ମାନିଗଲେ। ଓଡ଼ିଶାବାସୀଙ୍କ ଯୋଉ ଆସ୍ଥା ଥିଲା ତାକୁ ସେ ଆଉ ଅଧିକ ଦିନ ବଜାୟ ରଖିପାରିଲେ ନାହିଁ। ସେ ହାର ମାନିଗଲେ, ତାଙ୍କ ଜିଦ୍ରେ ବାଧ୍ୟ ହୋଇ ଓହରିଗଲେ। କିନ୍ତୁ ବାସ୍ତବ କଥା ଆପଣ ଦେଖିଥିବେ, ଗତକାଲି ପୁଣି ଥରେ ଗୋଟେ ସ୍ଥାୟୀ ହୋର୍ଡିଂ ଲଗାଯାଇଛି, ସେଇ ଜାଗାରେ ଜଗନ୍ନାଥ ଧାମ ଦୀଘା ବୋଲି ଅଭିହିତ କରାଯାଇଛି। ଜଗନ୍ନାଥ ଧାମ ଅଛି ବେଦରେ ଚାରିଟି ଧାମ, ସେଥିମଧ୍ୟରୁ ପୁରୀର ଜଗନ୍ନାଥ ଧାମ ଅନ୍ୟତମ। କିନ୍ତୁ ଏ ଜାଗାରେ ଦୀଘାରେ ଜଗନ୍ନାଥ ମନ୍ଦିର ହେଉଛି, ଜଗନ୍ନାଥ ଧାମ ବୋଲି ଅଭିହିତ କରିବା ଆଦୌ ଠିକ ନୁହେଁ। ଗତକାଲି ପୁରୀ ଗଜପତି ମହାରାଜ ମଧ୍ୟ ଏହାକୁ ଏଡ଼ାଇ ଦେଲେ। ପୁରୀ ଶଙ୍କରାଚାର୍ଯ୍ୟ ମଧ୍ୟ ଏଇ କଥାକୁ ନାପସନ୍ଦ କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କର କୌଣସି ଆଖିଦୃଶିଆ ପଦକ୍ଷେପ ଆସିନାହିଁ।
ନାଇଁ, ଦେଖନ୍ତୁ, ମୁଁ ଏଇଠି ରୋକିବାକୁ ଚାହୁଁଛି। ଆଖି ଦୃଷ୍ଟିରେ ପଦକ୍ଷେପ ନେବାକୁ ଚେଷ୍ଟା ଚଳାଇଛନ୍ତି ବିଭିନ୍ନ ପ୍ରକାର, ସବୁ ଦିଗରୁ ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଆମେ କହିବା ରାଜ୍ୟ ସରକାର କିନ୍ତୁ ଚୁପ୍ ବସି ନାହାନ୍ତି। କଣ ହେଇଥିଲା, କେମିତି ରାମକୃଷ୍ଣ ଦାସ ମହାପାତ୍ର ପ୍ରକୃତରେ କାଠ ନେଇଛି? କାରଣ ଆଇନ ମନ୍ତ୍ରୀ ଯେ କ୍ଲିନ ଚିଟ୍ ଦେଇଛନ୍ତି ତାହା ନୁହେଁ, ପୂର୍ବରୁ ସେବାୟତ ମାନେ ମଧ୍ୟ କହିଥିଲେ ଯେ ବଳକା ଦାରୁରେ ତିଆରି ହବାଟା ସମ୍ଭବ ନୁହେଁ। ତେବେ ସେ ସମ୍ପର୍କରେ ମଧ୍ୟ ସେବାୟତ କହିଥିଲେ ଏବଂ ଆଇନ ମନ୍ତ୍ରୀ ମଧ୍ୟ କହିଥିଲେ, କାରଣ ସେ କେବେ ମନ ଇଚ୍ଛା କହିପାରିବେନି କିଛି। କୌଣସି ଗୋଟେ ତଦନ୍ତର କିଛି ବାହାରିଥିବ ନିଷ୍କର୍ଷ ଯୋଉଟାକୁ ସେ ନ କହିଥିବେ। ଯଦି ବି ସେ କହିଛନ୍ତି ଯେ ବଳକା ଦାରୁରେ ଯଦି ବି ନିର୍ମିତ ହୋଇଥାଏ, ତେବେ ରାମକୃଷ୍ଣ ଦାସ ମହାପାତ୍ରଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେଲେ ହିଁ ଜଗନ୍ନାଥ ପ୍ରେମୀ ମାନେ ସନ୍ତୁଷ୍ଟ ହେବେ। କାରଣ ଏମିତି ବିନା ପନିଶମେଣ୍ଟରେ ଛାଡିଦେଲେ ସେବାୟତ ମାନଙ୍କର ମନମୁଖୀ ବଢି ଯାଉଛି। ଆମେ ସେ ପଇସା ନେଇ ମନ୍ଦିର ଗର୍ଭଗୃହରେ ଜଗନ୍ନାଥଙ୍କୁ ଦର୍ଶନ କରିବା କଥା ହଉ, ସାମ୍ବାଦିକ ମାନଙ୍କୁ ଅସଭ୍ୟ ଭାଷାରେ ଗାଳି କରି ମାଡ ମାରିବା କଥା ହଉ, ଏବେ ସେତେବେଳେ ନବକଳେବରରେ ବ୍ରହ୍ମ ବିବାହ କଥା ହଉ ବା ଏବେ ଦାରୁରେ ତିଆରି, ଏ ସବୁ କେବଳ ସେବାୟତ ମାନଙ୍କ। ପ୍ରତ୍ୟେକ ସେବାୟତଙ୍କୁ ମୁଁ ଏଥିରେ ଦୋଷ ଦେବିନି, କାରଣ ସବୁ ସେବାୟତ ଏଥିରେ ଜଡିତ ନାହାନ୍ତି। କିନ୍ତୁ ଯେଉଁମାନେ ବି ଶ୍ରୀମନ୍ଦିରର ଐତିହ୍ୟ, ପରମ୍ପରା, ସଂସ୍କୃତି ଭାଙ୍ଗୁଛନ୍ତି, ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଯୋଉ କଥା କହିଲେ ଯେ ସରକାର କାହିଁକି ନଉନାହାନ୍ତି, କାରଣ ତଦନ୍ତ କରିବାର ବିଭିନ୍ନ ପ୍ରକ୍ରିୟା ଥାଏ, ଆଉ ସେ ପ୍ରକ୍ରିୟା କିଭଳି ତ୍ୱରାନ୍ୱିତ ହବ ଏବଂ କଣ କେଉଁ କେଉଁ ଦିଗ ନେଇଯିବ ସେଥିପ୍ରତି ସଜାଗ ଅଛନ୍ତି ଆଇନ ମନ୍ତ୍ରୀ। ବାରମ୍ବାର ସେ ନେଇ ମନ୍ତବ୍ୟ ଦଉଛନ୍ତି, ସେଇଟା ସବୁଠାରୁ ବଡ କଥା। କିନ୍ତୁ ଏଇ ଜିଦ୍ରେ ଯୋଉ ମମତା ଦିଦି ଯୋଉ ଅଟଳ ଜିଦ୍ରେ ସେ ସବୁବେଳେ ସେମିତି ଅମାନିଆ ମମତା, କାରଣ ସେ କୌଣସି କଥାରେ ଆପଣ ଆଳୁ ପ୍ରସଙ୍ଗ ହଉ, ବିଭିନ୍ନ ପ୍ରକାର ହଙ୍ଗାମା ରାଜନୀତି ଦେଖାନ୍ତି। ଆଉ ଏବେ ସେ ଯୋଉ ଜଗନ୍ନାଥ ଅସ୍ଥାୟୀ ହୋର୍ଡିଂ ଭାଙ୍ଗିଥିଲେ, ତାକୁ ଯାହା ଉଠେଇ ଦେଇଥିଲେ, କିନ୍ତୁ ପୁଣି ଥରେ ପୁନର୍ବାର ତାକୁ ପ୍ରତିଷ୍ଠା କରିବା ଜଗନ୍ନାଥ ଧାମ ବୋଲି, ଏହା ସମ୍ପୂର୍ଣ୍ଣ ଭାବେ ସିଏ କଣ ଲେଖିଛନ୍ତି ବୟକଟ ପୁରୀ, ତାଙ୍କ ଯୋଉ ସୋସିଆଲ ମିଡିଆ, ବଙ୍ଗୀୟ ସୋସିଆଲ ମିଡିଆ, ଆମେ ଟୋଟାଲ ପଶ୍ଚିମବଙ୍ଗକୁ ବୟକଟ କରିବା ଦରକାର ଅଛି ଏବଂ ଆମେ କିନ୍ତୁ ଜଗନ୍ନାଥ ପ୍ରେମୀ ମାନଙ୍କୁ କେବେ ରୋକି ପାରିବା ନାହିଁ। ଆଉ ଜଗନ୍ନାଥ
ସଂଗ୍ରାମ, ଟିକେ ରଖିବାକୁ ଚାହିଁବି। ମମତା ବାନାର୍ଜୀ କେବଳ ଏତିକି କରିନାହାନ୍ତି, ସେ ଆଜି ମଧ୍ୟ ଗଣମାଧ୍ୟମ ବିବୃତ୍ତି ଜରିଆରେ ସ୍ପଷ୍ଟ କରିଛନ୍ତି, ଓଡ଼ିଶା ଯେତେବେଳେ ଆମେ ପୁରୀ ଜଗନ୍ନାଥ ମନ୍ଦିରକୁ ଯାଉ, ସେତେବେଳେ ବିଜେପିର ଆରଏସଏସ୍, ବିଜେପି ସହିତ ଆରଏସଏସ୍ ଆଟାଚ ଆପଣ ଜାଣିଥିବେ, ସେମାନେ ଆମକୁ ମତେ ବିରୋଧ କରିଛନ୍ତି। ତ ଯେତେବେଳେ ଆମେ ଓଡ଼ିଶା ଯାଉଛୁ ଜଗନ୍ନାଥ ଧାମ ଦର୍ଶନ କରିବା ପାଇଁ ପୁରୀ ଜଗନ୍ନାଥ କ୍ଷେତ୍ରକୁ, ତ ଆପଣମାନେ କାହିଁକି ପଶ୍ଚିମବଙ୍ଗ ଆସିପାରିବେ ନାହିଁ? ଏଭଳି ଗୋଟେ ପ୍ରଶ୍ନବାଚକ ମଧ୍ୟ ସେ ସୃଷ୍ଟି କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେଉଛି ଯେ ପୁରୀ ଜଗନ୍ନାଥ ମନ୍ଦିର ହେଉଛନ୍ତି ଐତିହ୍ୟ ଅନୁଯାୟୀ ସାରା ବିଶ୍ୱରେ ପରିଚିତ। ଜଗନ୍ନାଥ ହେଉଛନ୍ତି ବିଶ୍ୱର ଆରାଧ୍ୟ ଦେବତା, ପ୍ରତି କୋଟି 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 ଓଡ଼ିଆଙ୍କ ଭାବାବେଗ ସହିତ ଜଡ଼ିତ, ବିଶ୍ୱବାସୀଙ୍କ ଭାବାବେଗ ସହିତ ଜଡ଼ିତ ଅଛନ୍ତି ଜଗତର ନାଥ ଜଗନ୍ନାଥ।
ଓଡ଼ିଆ ନୁହେଁ, ବିଶ୍ୱଙ୍କ।
କିନ୍ତୁ ସେ ଜଗତର ନାଥ ଜଗନ୍ନାଥଙ୍କୁ ନେଇ ମମତା ବାନାର୍ଜୀ ଯେଉଁ ଅରୁଚିକର ମନ୍ତବ୍ୟ ଦେଉଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ ମହଙ୍ଗା ପଡ଼ିପାରେ। ହୁଏତ କିଛି ହିନ୍ଦୁ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପଶ୍ଚିମବଙ୍ଗର ଦୀଘାରେ ସେ ଗୋଟେ ନବନିର୍ମିତ ଜଗନ୍ନାଥ ମନ୍ଦିର ନିର୍ମାଣ କରିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଏହା ତାଙ୍କୁ ମହଙ୍ଗା ପଡିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣ ଓଡ଼ିଶା କଥା ଦେଖିବେ, ଓଡ଼ିଶାରେ ଯେତେବେଳେ
ଦେଖନ୍ତୁ, ଯେତେ ମନ୍ଦିର ପ୍ରତିଷ୍ଠା କଲେ ବି ସେ କେବେ ଆମର ଶ୍ରୀମନ୍ଦିର ସମକକ୍ଷ ହେବ ନାହିଁ, କାରଣ ଶ୍ରୀମନ୍ଦିରର ସ୍ୱତନ୍ତ୍ର ପରିଚୟ ଅଛି, ସ୍ୱତନ୍ତ୍ର ଇତିହାସ ଅଛି। ଆଉ ଯେତେ ମମତା ଦିଦି ଘୋଷଣା କଲେ ବି କୌଣସି ଭକ୍ତଙ୍କୁ ଦୀଘା ମୁହାଁ କରିପାରିବନି। ହଁ, ସେଠିକି ଯିବେ, ଭଗବାନ ସେଠି ବି ଅଛନ୍ତି, ଦର୍ଶନ କରିବେ, କିନ୍ତୁ ପୁରୀର ଯେଉଁ ଗର୍ବ ଗୌରବ ରହିଛି ତାର କେବେ କ୍ଷୁଣ୍ଣ ହେବ ନାହିଁ ବୋଲି ମୁଁ ଭାବୁଛି।
ତାହେଲେ ଗର୍ବ ଗୌରବ କ୍ଷୁଣ୍ଣ ହେବ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଭକ୍ତଙ୍କର ଭାବାବେଗ ସହିତ ଖେଳାଯାଉଛି। କାରଣ ମମତା ସରକାର ବି ଜାଣିବା ଆବଶ୍ୟକ, ସେ ଜଣେ ମୁଖ୍ୟମନ୍ତ୍ରୀ, ବହୁ ବର୍ଷ ଧରି ରାଜ୍ୟ ଚଳାଉଛନ୍ତି, ରାଜ୍ୟ ଶାସନ ଭାର ଦାୟିତ୍ୱରେ ଅଛନ୍ତି, କିନ୍ତୁ ଜଗନ୍ନାଥଙ୍କ ସହିତ ଖେଳୁଛନ୍ତି, କୋଟି କୋଟି ଓଡ଼ିଆ ଭକ୍ତଙ୍କ ଭାବାବେଗ ସହିତ ଖେଳୁଛନ୍ତି। କେବଳ ଓଡ଼ିଆ ଭକ୍ତ ନୁହେଁ, ବିଶ୍ୱବାସୀଙ୍କ ଭାବାବେଗ ସହିତ ଖେଳୁଛନ୍ତି। କାରଣ ବିଶ୍ୱବାସୀ
ମୁଁ ଗୋଟେ କଥା ଏଇଠି କହିବାକୁ ଚାହେଁ ଯେ ଭାବାବେଗ ସହିତ ଖେଳିବାର ଆଉ ଗୋଟେ କାରଣ ହଉଛି ଯେ ଓଡ଼ିଶାରେ ଅଧିକ ବଙ୍ଗୀୟ ପର୍ଯ୍ୟଟକ ଆମେ ଦେଖିବାକୁ ପାଆନ୍ତି। ସେମାନେ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି, ତାକୁ ଆମେ ବହୁତ ସମ୍ମାନ କରୁ। କାରଣ ଯେତେବେଳେ ଆମ ଓଡ଼ିଆ ଠାକୁର ଓଡ଼ିଆଙ୍କ ମଉଡମଣିକି ସେ ଏତେ ସମ୍ମାନ ଦିଅନ୍ତି, ଭକ୍ତି କରନ୍ତି, ସେ ଆସିବାକୁ ଆମେ ମଧ୍ୟ ସ୍ୱାଗତ କରୁ। ଆଉ ସେମାନଙ୍କୁ ରୋକିବା ପାଇଁ ବୋଧହୁଏ ଏଇଟା ମମତାଙ୍କ ଗୋଟେ ପ୍ଲାନ୍ ହେଇଥାଇପାରେ, କାରଣ ସେ ଆସିବା ଦ୍ୱାରା ଆମର ପର୍ଯ୍ୟଟନ ରାଜସ୍ୱ ହଉ ବା ଯୋଉମାନେ ବ୍ୟବସାୟ କରନ୍ତି, ହୋଟେଲ ହଉ, ବିଭିନ୍ନ ପ୍ରକାର, ତାଙ୍କୁ ଆମକୁ କୋଉଠି ନା କୋଉଠି ବେନିଫିଟ ମିଳୁଥିଲା, ଏଇଟା ଆମେ କେବେ ଅସ୍ୱୀକାର କରିବାନି। ଆଉ ସେମାନେ ନ ଆସିଲେ ଓଡ଼ିଶାର ଯୋଉ ଟୁରିଷ୍ଟ ଯେଉଁଥିରୁ ରାଜସ୍ୱ ହଉଛି ପୁରୀ ବା ବଙ୍ଗୀୟ ବହୁତ ମାତ୍ରାରେ ଆସନ୍ତି। ଆପଣ ଦେଖିବେ ଭାରତ ସାରା ଅନେକ କିନ୍ତୁ ବଙ୍ଗୀୟ ପର୍ଯ୍ୟଟକ ଅଧିକ ଆସନ୍ତି।
କେବଳ ବଙ୍ଗୀୟ ପର୍ଯ୍ୟଟକ ନୁହନ୍ତି।
ତ
ବିଶ୍ୱର କୋଣ ଅନୁକୋଣରୁ ପୁରୀକୁ ପର୍ଯ୍ୟଟକ ମାନେ ଆସିଥାନ୍ତି, ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିଥାନ୍ତି, ପରବର୍ତ୍ତୀ ସମୟରେ ସାନ୍ନିଧ୍ୟ ଲାଭ କରିଥାନ୍ତି ବୋଲି କୁହାଯାଏ। କିନ୍ତୁ ମମତା ବାନାର୍ଜୀ କେଉଁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ସେ କଣ ଚାହୁଁଛନ୍ତି ପୁରୀକୁ କୋଉ ଭକ୍ତ ନ ଆସନ୍ତୁ, ଦୀଘାକୁ ଯାଆନ୍ତୁ? କେବେ ବି ଏହା ହବ ନାହିଁ, କାରଣ ଜଗତର ନାଥ ଜଗନ୍ନାଥ ପୁରୀରେ ବିଦ୍ୟମାନ, ବହୁ ପୂର୍ବରୁ ପୁରୀରେ ଅଛନ୍ତି।
ସେମିତି କେବେ ହେଇପାରିବ ନାହିଁ।
ପୁରୀ ଏବଂ ଜଗନ୍ନାଥ ମନ୍ଦିର କହିଲେ ପୁରୀ ବୁଝଉଛେ। ବିଶ୍ୱରେ ମଧ୍ୟ ଆପଣ ଯେକୌଣସି ବ୍ୟକ୍ତିଙ୍କୁ ପଚାରି ପାରିବେ ଜଗନ୍ନାଥ ମନ୍ଦିର, ସେ ପ୍ରଥମେ କହିବେ ପୁରୀ। ତାପରେ ତ ଆପଣ ଦେଖିଥିବେ ବିଭିନ୍ନ ସ୍ଥାନରେ, ଏମିତି ଗାଁ ଗହଳିରେ ବି ଜଗନ୍ନାଥ ମନ୍ଦିର ଅଛି, କିନ୍ତୁ ଆମେ ପ୍ରସିଦ୍ଧ କାହାକୁ କହୁଛେ? ପୁରୀକୁ। ତ ସେଥିପାଇଁ ଦୀଘାରେ ଜଗନ୍ନାଥ ମନ୍ଦିର ହେଲେ ବି ତାକୁ ଯେତେ ବଡ କରି ତୋଳିଲେ ମଧ୍ୟ ମମତା ସରକାର କେବେ ବି ଭକ୍ତଙ୍କ ଭାବାବେଗ ଏବଂ ପର୍ଯ୍ୟଟକ ମାନଙ୍କୁ ବାନ୍ଧି ରଖିପାରିବେ ନାହିଁ। ଭକ୍ତମାନେ ଓଡ଼ିଶା ଆସିବେ, ପର୍ଯ୍ୟଟକ ମାନେ ଓଡ଼ିଶା ଆସିବେ, ପରବର୍ତ୍ତୀ ସମୟରେ ଓଡ଼ିଶାର ପର୍ଯ୍ୟଟନ ସଂସ୍କୃତିକୁ ନେଇ ଆଗକୁ ବଢିବେ।
ନିଶ୍ଚିତ ଭାବରେ ଯେତେ ଚେଷ୍ଟା କଲେ ମଧ୍ୟ ବଙ୍ଗୀୟ ଭକ୍ତ ହୁଅନ୍ତୁ ବା ବିଶ୍ୱର ଯେକୌଣସି ଜଗନ୍ନାଥ ପ୍ରେମୀ ହୁଅନ୍ତୁ, କେବେ ବି ଅନ୍ୟ ମୁହାଁ ହେବେନି, କାରଣ ପୁରୀ ମନ୍ଦିର ହିଁ ଶ୍ରେଷ୍ଠ ଯୋଉ ଚାରି ଧାମ ଭିତରେ, ସେଠି ଦର୍ଶନ କରିବେ। ଏବଂ ଏହା ମମତା ସରକାରଙ୍କ ଯୋଉ ପ୍ଲାନ ରହିଛି ବା ଯୋଉ ଉଦ୍ଦେଶ୍ୟ ରହିଛି ତାକୁ ଭଙ୍ଗ କରିବ ଏବଂ ଜଗନ୍ନାଥକୁ ନେଇ ଯିଏ ବି ଖେଳ ଖେଳିବ ତାର ଅନ୍ତ ସୁନିଶ୍ଚିତ, ଏକଥା ବି ଆମେ କହିପାରିବା।
ମମତା ବାନାର୍ଜୀଙ୍କ ଗୋଟେ କଥାରୁ ମଧ୍ୟ ଆଜି ମୁଁ ଏଇ କଥା ପାରୁଛି, ମମତା ବାନାର୍ଜୀ ରାଜ୍ୟର ବିଜେପି ସରକାର ଉପରେ ଅସନ୍ତୁଷ୍ଟ ଅଛନ୍ତି। କାରଣ ଆଜି ସେ ଆଳୁ ପ୍ରସଙ୍ଗ ଉଠାଇଛନ୍ତି। ଜଗତରନାଥ ଜଗନ୍ନାଥଙ୍କ କଥାରେ ମଧ୍ୟ ଆଳୁର କଥା ଉଠାଯାଉଛି। ସେ କହିଛନ୍ତି, ଯେତେବେଳେ ଓଡ଼ିଶାରେ ଆଳୁର ଅସୁବିଧା, ଆମେ ଆଳୁ ଦେଉଛୁ, କିନ୍ତୁ ମୁଁ ଜଗନ୍ନାଥ ଧାମ ଲେଖିବା ପରେ ଏତେ ଆଡୁ ବିରୋଧ କାହିଁକି? ଜଗନ୍ନାଥ ମନ୍ଦିର ନିର୍ମାଣ କରିବା ପରେ ସାରା ବିଶ୍ୱବାସୀ କାହିଁକି ନିନ୍ଦା କରୁଛନ୍ତି? ସାରା ଓଡ଼ିଶାବାସୀ ବିରୋଧ କରିବାର ସ୍ୱର କାହିଁକି ଉଠୁଛି? ଏ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। ଦେଖିବେ, ଆଳୁ ପ୍ରସଙ୍ଗକୁ ନେଇ
ସେ ଏଇ ପ୍ରଶ୍ନ ଉଠେଇବା ପୂର୍ବରୁ ତାଙ୍କୁ ବୁଝିବାର ଥିଲା ଯେ ଧାମ କାହାକୁ କୁହାଯାଏ ଆଉ କହିବେ ଯୁକ୍ତିଯୁକ୍ତ କି, କାରଣ ଚାରି ଧାମ ଅଛି। ସେ ପୂର୍ବରୁ ଆମେ ବିଭିନ୍ନ ସାମ୍ବାଦିକଙ୍କ ମତ ମଧ୍ୟ ଦେଖିବା ବା ବୁଦ୍ଧିଜୀବୀ ଯୋଉମାନେ ବି ଅଛନ୍ତି, ଜ୍ଞାନୀ ଗୁଣୀ, ଯେ ପୂର୍ବରୁ ରସଗୋଲା ଜିଦି କରୁଥିଲେ ଆମର, ଜୟଦେବ ଯିଏ ଅଛନ୍ତି ତାଙ୍କୁ କହୁଥିଲେ ଆମର, ପୁରୀ ମନ୍ଦିର ଆମର। ସେ ଓଡ଼ିଶାର ଐତିହ୍ୟକୁ ନେବାକୁ ତାଙ୍କର ଭାରି ଇଚ୍ଛା। ଓଡ଼ିଶା ସହିତ ତାଙ୍କ ଓଡ଼ିଶା ଯାହାକୁ ନେଇ ପରିଚୟ ବା ପାଇଛି ବା ଓଡ଼ିଶା ଯାହାକୁ ପରିଚୟ ଦେଇଛି, ତାକୁ ନେବା ପାଇଁ ଇଏ ଭାରି ଚେଷ୍ଟା କରନ୍ତି। ତେବେ ଏ ଧାମ ଲେଖିବା ପୂର୍ବରୁ ସେ 100 ଥର ଆଲୋଚନା
କିନ୍ତୁ ଆଇନ ଲଢେଇ ଜିତି ପାରୁନାହାନ୍ତି। ରସଗୋଲା ଆମର କହିଲେ, ରସଗୋଲା କିନ୍ତୁ ଓଡ଼ିଶାରେ ବୋଲି ବିବେଚିତ ହେଲା। ତା ପରବର୍ତ୍ତୀ ସମୟରେ ଏବେ ମଧ୍ୟ ଚାଲିଛି।
ଆଗକୁ ବୋଧେ କହିବେ ପୁରୀଟା ଜଗନ୍ନାଥ ବେଙ୍ଗଲରେ ଥିଲା, ଓଡ଼ିଶା ନେଇଯାଇଛି ବୋଧେ, ଏମିତି କହିବେ ଯାହା ଲାଗୁଛି।
ଆଗକୁ ମଧ୍ୟ ସବୁ ଜିନିଷ ଏମିତି କହିଲେ କଣ? ହଁ, ଏମିତି କହିବେ। ଆପଣ ଦେଖିବେ, ଜୟଦେବକୁ ମଧ୍ୟ କହୁଥିଲେ ସେ କିଛି ଦିନ ପୂର୍ବରୁ ବଙ୍ଗାଳୀର। ତାରେ ଓଡ଼ିଆ ମାନେ କଣ ଯାହା ସୃଷ୍ଟି କରିବେ ବା ଯେଉଁ ଜିନିଷ ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛନ୍ତି, ମମତା ବାନାର୍ଜୀ କହିବେ ସବୁ ବଙ୍ଗାଳୀଙ୍କର। ଆଉ କିଛି ଦିନ ପରେ ଓଡ଼ିଶାର ଯୋଉମାନେ ପ୍ରସିଦ୍ଧ ବ୍ୟକ୍ତି, ବିଶିଷ୍ଟ ବ୍ୟକ୍ତି ବିଶେଷ ମାନଙ୍କୁ କହିବେ ଏମାନେ ବଙ୍ଗାଳୀରୁ ଜନ୍ମ ହେଇକି ଓଡ଼ିଶା ଆସିଛନ୍ତି।
ଇଏ ସେୟା କହିପାରନ୍ତି, କାରଣ ୟାଙ୍କ ପାଖରେ ସବୁ ସମ୍ଭବ। ଇଏ ସେଥିରୁ କ୍ଷାନ୍ତ ରହିବା, କାରଣ ସେ ଜଣେ ମୁଖ୍ୟମନ୍ତ୍ରୀ, ଆମେ ତାଙ୍କୁ ଅସମ୍ମାନ ବି କରୁନୁ, କିନ୍ତୁ ଯେକୌଣସି ପଦକ୍ଷେପ ନେବା ପୂର୍ବରୁ ବାରମ୍ବାର ତର୍ଜମା କରିବାର ମଧ୍ୟ ଆବଶ୍ୟକତା ରହିଛି। କାରଣ ଆପଣ ଜଣେ ପ୍ରତିଷ୍ଠିତ ପଦପଦବୀରେ ଅଛନ୍ତି, ଆପଣଙ୍କୁ କେହି ପଦେ ନ କହୁ ଆଙ୍ଗୁଠି ଉଠେଇ ଏବଂ ତାକୁ ମଧ୍ୟ ସେ ଦୃଷ୍ଟିରୁ ଆପଣଙ୍କୁ ନିଜକୁ ସଜାଗ ରହିବାକୁ ପଡିବ।
ଲୋକପ୍ରିୟତା ଭିତରେ ମମତା ବାନାର୍ଜୀ ଆଜି ଅନ୍ୟ ଆଡ଼କୁ ପଳାଇଲେଣି। ଅର୍ଥାତ୍ ସେ ଯୋଉ ଜାଣିଗଲେଣି ମୁଁ ଲୋକପ୍ରିୟ ନେତ୍ରୀ, ମୋତେ ମୋ ରାଜ୍ୟବାସୀ ଭଲ ପାଉଛନ୍ତି, ପରବର୍ତ୍ତୀ ସମୟରେ ଦେଶବାସୀ ମଧ୍ୟ ମୋ କଥା ଚର୍ଚ୍ଚା କରୁଛନ୍ତି। କାରଣ ମମତା ବାନାର୍ଜୀ ଦୀର୍ଘ ଦିନ ଧରି ମହିଳା ମୁଖ୍ୟମନ୍ତ୍ରୀ ଭାବରେ ପଶ୍ଚିମବଙ୍ଗରେ ଶାସନ ଭାର ତୁଲାଇ ଆସୁଛନ୍ତି। ଦେଖିବ, ଅନ୍ୟ ରାଜ୍ୟରେ ହୁଏତ ସେମିତି ମହିଳାମାନେ ଏତେ ବର୍ଷ ଧରି ଶାସନ କ୍ଷମତାରେ ନାହାନ୍ତି, ଦୀର୍ଘ ବର୍ଷ ଧରି ଅଛନ୍ତି। ତ ଯେଉଁଥିପାଇଁ ଲୋକପ୍ରିୟତା ରହିବା ସ୍ୱାଭାବିକ। କିନ୍ତୁ ଏ ଲୋକପ୍ରିୟତାକୁ ନେଇ ସେ ଯୋଉ ଭିନ୍ନ ଆଡକୁ ଯାଉଛନ୍ତି, ତା କେବେ ବି ଗ୍ରହଣୀୟ ହେବ ନାହିଁ। ପରବର୍ତ୍ତୀ ସମୟରେ ସାଧାରଣ ଲୋକେ, ସାଧାରଣ ଜନତା ଆଗାମୀ ନିର୍ବାଚନରେ ପଶ୍ଚିମବଙ୍ଗରେ ମମତା ସରକାରକୁ ଦୃଢ ଝଟକା ଦେବେ ବୋଲି ସମସ୍ତେ ଆଶା କରୁଛନ୍ତି।
ନିଶ୍ଚିତ ଭାବରେ। ଆଜିର ବିଷୟ ଥିଲା ଏବଂ ଆଲୋଚନା କରୁଥିଲେ ଜଗନ୍ନାଥ ମନ୍ଦିର ବିବାଦ, ଯାହା ପଶ୍ଚିମବଙ୍ଗରେ ଏବଂ ସାରା ଭାରତ ବର୍ଷରେ ବିବାଦ ମୁଣ୍ଡ ଟେକିଛି। ଶଙ୍କରାଚାର୍ଯ୍ୟ ଏ ନେଇ ମଧ୍ୟ ମତ ମନ୍ତବ୍ୟ ଦେଉଛନ୍ତି ଆଉ ଘୋର ବିରୋଧ କରାଯାଉଛି। କେବଳ ଧାର୍ମିକ ଲୋକ ନୁହେଁ, ସାଧାରଣ ଲୋକ ସମସ୍ତେ ଏହାକୁ ବିରୋଧ କରୁଛନ୍ତି। କାରଣ କୌଣସି ମନ୍ଦିରକୁ ଧାମର ଆଖ୍ୟା ଦେବା କେତେ ଗୋଟେ ଦୁଃସାହସିକ ପଦକ୍ଷେପ, ତାକୁ ମମତା ବାନାର୍ଜୀ ନେଇଥିଲେ ଏବଂ ଯାହାକୁ ନେଇ ସମସ୍ତେ ଅସନ୍ତୋଷ ଥିଲେ ଏବଂ ପୁରୀର ମର୍ଯ୍ୟାଦା କେମିତି କ୍ଷୁଣ୍ଣ ନ ହଉ, ସେ ଦିଗରେ ମଧ୍ୟ ରାଜ୍ୟ ସରକାର ତତ୍ପର ଅଛନ୍ତି। ତେବେ ଜଗନ୍ନାଥ ଧାମକୁ ନେଇ ପରବର୍ତ୍ତୀ ସମୟରେ ସରକାରଙ୍କର ବିଜୟ ହେବ କି ନାହିଁ ଦେଖାଯିବ, କିନ୍ତୁ ଏଥିରୁ ମମତା ସରକାର ବିରତ ରହିବା ଆବଶ୍ୟକ ବୋଲି ସବୁଠି ମତାମତ ପ୍ରକାଶ ପାଉଛି। ଆଜି ପାଇଁ ଏଇଠି ରଖୁଛୁ। ପରବର୍ତ୍ତୀ ଏପିସୋଡରେ ଆଉ ଗୋଟିଏ ନୂଆ ଚର୍ଚ୍ଚିତ ବିଷୟକୁ ନେଇ ଦେଖାହେବ। ନମସ୍କାର।